ଗୁଣ୍ଡିଚା ମନ୍ଦିର ଭିତରେ ଭକ୍ତ ଅଣନିଃଶ୍ବାସୀ। ଆଡପ ମଣ୍ଡପ ଦର୍ଶନ ସମୟରେ ଅଣନିଃଶ୍ବାସୀ ହେଲେ ମହିଳା ଭକ୍ତ। ତୁରନ୍ତ ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁରକ୍ଷାକର୍ମୀମାନେ ପଠାଇ ଦେଇଛନ୍ତି। ପ୍ରବଳ ଗୁଳୁଗୁଳି ଯୋଗୁଁ ଭକ୍ତମାନେ ଅଣନିଃଶ୍ବାସୀ ହୋଇପଡ଼ିଥିବା ଦେଖିବାକୁ ମିଳିଛି। 5 ତାରିଖରେ ନୀଳାଚଳ ବାହୁଡ଼ିବେ ନୀଳାଦ୍ରିନାଥ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଅଛି। ତେଣୁ ଆଡପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଆଜି ଯଦି ଖରା ଅନୁଭୂତ ହେଉଛି, କିନ୍ତୁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି ଆଡପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତାକାଲି ମଧ୍ୟ ସାନ୍ଧ୍ୟ ଦର୍ଶନ ରହିଛି, କିନ୍ତୁ ଆଜି ଯାହା ଖବର ରହିଛି, ଯେଉଁ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଭିଜୁଆଲ୍, ଜଣେ ଭକ୍ତ ଅଣନିଶ୍ୱାସୀ ହୋଇଯାଇଛନ୍ତି, ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି, ତାଙ୍କୁ ତୁରନ୍ତ ସେଠୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏ ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଜଣେ ମହିଳା ଭକ୍ତ ଇଏ ଅଣନିଶ୍ୱାସୀ ହୋଇ ପଡ଼ିଥିଲେ ଯେତେବେଳେ ମହାପ୍ରଭୁଙ୍କୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ ଆଡପ ମଣ୍ଡପକୁ।
ଶିବପ୍ରସାଦ ଶରଧାବାଲିରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଆଉ ଏକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ଜଣେ ମହିଳା ଭକ୍ତ ଗୁଣ୍ଡିଚା ମନ୍ଦିର ଭିତରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଏବଂ ଚେତା ହରାଇଛନ୍ତି। କ'ଣ ଅଧିକ ସୂଚନା ଏ ବାବଦରେ ରହୁଛି ଶିବପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଡପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଯେହେତୁ ଭିତରେ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ବାହାରେ ମଧ୍ୟ ଜିଗଜାଗ ବ୍ୟାରିକେଡ଼ କରାଯାଇଛି। ଜିଗଜାଗ ବ୍ୟାରିକେଡ଼ ମାଧ୍ୟମରେ ଶ୍ରୀ ଗୁଣ୍ଡିଚା ସିଂହଦ୍ୱାର ବାଟ ଦେଇ ପ୍ରବେଶ କରୁଛନ୍ତି ଏବଂ ଭିତର ବ୍ୟବସ୍ଥା ଆମେ କହିବା ଏକ ପ୍ରକାର ମଧ୍ୟ ଅଣାୟତ୍ତ ପରିସ୍ଥିତି ରହିଛି। କାରଣ ଭିତରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏକା ସଙ୍ଗେ ସବୁ ଭକ୍ତମାନେ ଶ୍ରଦ୍ଧାଳୁ ସେଠି ମଧ୍ୟ ଆମେ କହିବା ଏକାଠି ହେଉଛନ୍ତି ଏବଂ ସେହି ସମୟରେ ଯେଉଁ ପରିସ୍ଥିତି ଆମେ କହିବା, ଯେଉଁଭଳି ଭାବେ ଭିତରେ ମହାପ୍ରଭୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଯେହେତୁ କଲବଲ ହେଉଛନ୍ତି ଏବଂ ସେପଟେ ମଧ୍ୟ କହିବା ଯେଉଁଭଳି ଭାବେ ଗୁଳୁଗୁଳି ରହୁଛି ଏବଂ କଲବଲରେ ମହାପ୍ରଭୁଙ୍କୁ ଭକ୍ତ କରିବା ଦର୍ଶନ କରିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅଚେତ ହୋଇପଡ଼ୁଛନ୍ତି। ଏବଂ ଆମେ ଦେଖିଲୁ ମଧ୍ୟ କିଛି ମହିଳା ଭକ୍ତ ମଧ୍ୟ ଅଚେତ ହୋଇପଡ଼ିଥିଲେ, ତାଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ଅଣାଯାଇଥିଲା ଭିତରୁ, ସୁରକ୍ଷାକର୍ମୀମାନେ ଆଣିଥିଲେ, ଆମ୍ବୁଲାନ୍ସ ଯୋଗେ ମଧ୍ୟ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଛି। ନିହାତି ଭାବେ କେଉଁଠି ନା କେଉଁଠି ଆମେ କହିବା ଭିତର ବ୍ୟବସ୍ଥା ଆଉ ଟିକେ ସୁଦୃଢ଼ କରାଗଲେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଠିକ୍ ଭାବେ ସେ ମହାପ୍ରଭୁଙ୍କୁ ବା ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିପାରିବେ। ଯେହେତୁ ଦିନକୁ ଦିନକୁ ଭକ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଏଥିପାଇଁ କାରଣ ମହାପ୍ରଭୁଙ୍କ ଲୀଳାଖେଳା ମଧ୍ୟ ଏଠି ସରି ଆସୁଛି, ସେଥିରେ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏକ ଉଦ୍ବେଗ ରହୁଛି। କାରଣ ମହାପ୍ରଭୁଙ୍କୁ ଯିବୁ, ଦର୍ଶନ କରିବୁ, କାରଣ ରାଜ୍ୟ ବାହାରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ଯେହେତୁ ଆଜି ପ୍ରବଳ ଗୁଳୁଗୁଳି ରହୁଛି ଏବଂ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ଅନେକ ଭକ୍ତ ଆସୁଛନ୍ତି ଏବଂ ଭିତରେ ମଧ୍ୟ ଆମେ କହିବା ଯେଉଁଠି ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ବାହାର କାଠ ସମୟରେ, ସେହି ସମୟରେ ମଧ୍ୟ ଭିତରେ ଯେତେବେଳେ ସବୁ ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ବାହାର କାଠ ପାଖରେ ଅନେକ ଭକ୍ତ ଶ୍ରଦ୍ଧାଳୁ ସେଠି ମଧ୍ୟ ଆମେ କହିବା ଏକ ମଧ୍ୟ ଯେଉଁ ଭିଡ଼ ପରିଲକ୍ଷିତ ହେଉଛି, ମଧ୍ୟ ଆଗ ପଛ ଏବଂ।
ଠିକ ଅଛି, ଅସମ୍ଭାଳ ଭିଡ଼ ଏବଂ ପୋଲିସ ପ୍ରଶାସନ ତାକୁ ନିୟନ୍ତ୍ରଣ କରିପାରୁନି ଶିବପ୍ରସାଦ, ତେଣୁ ଜଣେ ମହିଳା ଭକ୍ତ ଆଜି ଅଚେତ ହୋଇପଡ଼ିଛନ୍ତି। ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ।